ଗୁଣପୁର ପାଲଟିଛି ନକଲି ପାଣି କାରବାର ହବ୍। ଗୁଣପୁର ବଜାରରେ ମିଳୁଛି ନକଲି ପାଣି। ବିନା ଲାଇସେନ୍ସରେ ଅସାଧୁ ବ୍ୟକ୍ତିବିଶେଷ ଚଳାଇଛନ୍ତି ନକଲି କାରବାର। ଏକଥା ଆମେ କହୁନୁ, ଏଭଳି ସାଂଘାତିକ ଅଭିଯୋଗ କରିଛନ୍ତି ଗୁଣପୁରର କେତେକ ଲାଇସେନ୍ସଧାରୀ ପାଣି ବିତରଣକାରୀ।
ବର୍ତ୍ତମାନ ଆଇଏସ୍ଆଇ ଲାଇସେନ୍ସ ନେଇକି ପାଣି ଫ୍ୟାକ୍ଟ୍ରି କରୁଛୁ, କିନ୍ତୁ ବର୍ତ୍ତମାନ ଆମେ ଜାଣିବାକୁ ପାଉଛୁ ଯେ ଗୁଣୁପୁରରେ ଏମିତିଆ ବହୁତ ନନ୍ ଆଇଏସ୍ଆଇ ଫ୍ୟାକ୍ଟ୍ରି ମଧ୍ୟ ଚାଲିଛି, ଯେଉଁଟାକି ଆମେ କ୍ଷତି ଭରଣା କରୁଛୁ। ଆମେ ଲାଇସେନ୍ସ କରୁଛୁ, ବିଏସ୍ଆଇ ସବୁ କିଛି କରୁଛୁ ଆମର, କିନ୍ତୁ ସେମାନେ କିଛି ନ କରି ବି ଯେହେତୁ କରୁଛନ୍ତି, ଆମେ ବ୍ୟାଙ୍କ ଋଣ ଶୁଝି ପାରୁନୁ। ଆମେ କୋଟି କୋଟି ଟଙ୍କା ଫାଇନାନ୍ସ ନେଇ କରୁଛୁ, ଏମ୍ଏସ୍ଏମ୍ଇର ଲୋନ୍ ନେଇ କରୁଛୁ, ଆମେ ଶୁଝି ପାରୁନୁ। ସେଥିପାଇଁ ବର୍ତ୍ତମାନ ଆମର ପ୍ରୋବ୍ଲେମ୍ ହେଉଛି, ଏ ଯେଉଁ ବିନା ଅନୁମତିରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ବନ୍ଦ କରାଯାଉ। ସେଥିପାଇଁ ଆମେ ବର୍ତ୍ତମାନ ଲିଖିତ ଅଭିଯୋଗ ଦେଉଛୁ ସବ୍ କଲେକ୍ଟରଙ୍କୁ, ତାପରେ ସେ ଉଚିତ ପଦକ୍ଷେପ ନିଅନ୍ତୁ।
ଗୁଣପୁର ଅଞ୍ଚଳରେ ମାତ୍ର ତିନୋଟି ଲାଇସେନ୍ସଧାରୀ ବିତରଣକାରୀ ଅଛନ୍ତି। ଏମାନେ ନିୟମ ଅନୁଯାୟୀ ପାଣି ବିତରଣ କରୁଛନ୍ତି। ତେବେ ସହରରେ ବର୍ତ୍ତମାନ 5ରୁ 6ଟି ବେନାମୀ ବିନା ଲାଇସେନ୍ସରେ ବିତରଣ କରି ଲାଭଖୋର ଉଦ୍ଦେଶ୍ୟରେ ଏଭଳି ପାଣି ବଜାରକୁ ଛାଡୁଥିବା ଅଭିଯୋଗ କରିଛନ୍ତି, ଯାହାକି ସମ୍ପୂର୍ଣ୍ଣ ବେନିୟମ। ସରକାରୀ ଗାଇଡଲାଇନ ଏବଂ ନିୟମକୁ ଦଳିମକଚି ନକଲି ସାମ୍ରାଜ୍ୟ ବିସ୍ତାର କରିଚାଲିଛନ୍ତି, ଯାହାଫଳରେ ଲାଇସେନ୍ସଧାରୀମାନେ ଲକ୍ଷାଧିକ ଟଙ୍କାର କ୍ଷତି ସହୁଥିବା କହିଛନ୍ତି।
ଇଣ୍ଡଷ୍ଟ୍ରିଜ୍ର ମାଲିକ। ଆମେ ଲାଷ୍ଟ 4 ବର୍ଷ ହେଲା ଆମେ ଚଲେଇଛୁ ଆଇଏସ୍ଆଇ ଲାଇସେନ୍ସରେ ୱାଟର ଫ୍ୟାକ୍ଟ୍ରିସ୍ ଦୁଇଟା ଯେଉଁ ଅଛି, ଚାଲକାମ୍ବାରେ ଗୋଟେ, ଆମର ଗୁଣପୁରରେ ଗୋଟେ, ମାରୁତି ଏକ୍ୱା ହେଇକି ଜେକେ ଏକ୍ୱା ଚଲାଉଛୁ। କିନ୍ତୁ ଦୀର୍ଘ 4 ବର୍ଷ ହେଲା ବିନା ଆଇଏସ୍ଆଇରେ, ବିନା ଲାଇସେନ୍ସରେ ବହୁତ ଫ୍ୟାକ୍ଟ୍ରି ଗୁଣପୁରରେ ଚାଲିଛି, ଯଦ୍ୱାରା କି ଆମେ ଯେଉଁ ଲୋନ୍ ଆଣିଛୁ, ବ୍ୟାଙ୍କରୁ ଯେଉଁ ଲୋନ୍ ଆଣିଛୁ, ଯାହା ବି ଆମେ ଲୋନ୍ ବାନ୍ଧିବା ପାଇଁ ବି ବହୁତ ଅକ୍ଷମ ହେଉଛୁ, ଯେଉଁଟାକି ସକ୍ସେସଫୁଲି ଆମେ ରନ୍ କରିପାରୁନୁ ଆମର ଫ୍ୟାକ୍ଟ୍ରି ଗୁଡ଼ାକ। ଯେହେତୁ ଆମେ ବର୍ଷକୁ 2 ଲକ୍ଷରୁ ଏବୋଭ ଆମର ଲାଇସେନ୍ସ ଫିସ୍, ଟେଷ୍ଟିଂ ଫିସ୍ ବଗେରା ସବୁ ମିଶିକି 2 ଲକ୍ଷରୁ ଉପରୁ ଆମ ଖର୍ଚ୍ଚ ହେଉଛି। କିନ୍ତୁ ଅନ୍ୟ ଫ୍ୟାକ୍ଟ୍ରି ଗୁଡ଼ାକ ଯେଉଁ ପାଞ୍ଚ ଛଅଟା ଯେଉଁ ବିନା ଲାଇସେନ୍ସରେ, ବିନା କୌଣସି ପରମିସନରେ ସେମାନେ ଆରାମସେ ଚଲାଇଛନ୍ତି ବିନା ମାନେ କିଛି ଖର୍ଚ୍ଚରେ। ଆଉ that two ସେ ପାଣି ବି ସାର୍ଟିଫାଇଡ୍ ନୁହଁ, ଯେଉଁଟାକି ଆମେ ସାର୍ଟିଫାଇଡ୍ ପାଣି ଆମେ ବିକୁଛୁ, ତାଠୁ ପୁରା ଲାଇସେନ୍ସରେ ଫ୍ୟାକ୍ଟ୍ରି କରୁଛୁ। କିନ୍ତୁ ଏଇଟା ଚଲାଇବାଟା ବହୁତ ମୁସ୍କିଲ ହେଇଯାଉଛି ଆମ ପାଇଁ। ସେଇଟା ପାଇଁ ଆଜି ସବ୍ କଲେକ୍ଟର ପାଖକୁ ଆସିଛୁ। ପୁରା କ୍ଲିୟର ଗାଇଡ଼ଲାଇନ୍ସ ସାଙ୍ଗରେ ଆମେ ଆସିଛୁ ମେମୋରାଣ୍ଡମ୍ ଦେବା ପାଇଁ, ଯେଉଁଟାକି ବିନା ଲାଇସେନ୍ସରେ, ବିନା ଆଇଏସ୍ଆଇରେ ପାଣି ଫ୍ୟାକ୍ଟ୍ରି ଚଲାଇବାଟା ବେନିୟମ। ସେଇଟା ବନ୍ଦ କରିବା ପାଇଁ ଆମେ ଆଜି ମେମୋରାଣ୍ଡମ୍ ଦେବାକୁ ଆସିଛୁ। ଆଉ ସରକାରଙ୍କୁ ବି, ସବ୍ କଲେକ୍ଟର ସାର୍ଙ୍କୁ ବି ଆମେ ରିକ୍ୱେଷ୍ଟ କରୁଛୁ, ଏଇଟା ଯେତେ ଜଲ୍ଦି ହେବ ବନ୍ଦ କଲେ ଆମେ ସକ୍ସେସଫୁଲି ଆମର ଫ୍ୟାକ୍ଟ୍ରି ଆମେ ଚଲାଇ ପାରିବୁ।
ଆଜି ଗୁଣପୁର ଉପଜିଲ୍ଲାପାଳଙ୍କୁ ସାକ୍ଷାତ କରି ଏନେଇ ଏକ ଅଭିଯୋଗ ଦାଖଲ କରିଛନ୍ତି। ତୁରନ୍ତ ପ୍ରଶାସନ ପକ୍ଷରୁ ଏଭଳି ବେଆଇନ କାରବାରକୁ ରୋକିବା ପାଇଁ ପଦକ୍ଷେପ ନେବାକୁ ଦାବି କରିଛନ୍ତି। ଗୁଣପୁର ପ୍ରଣବ ପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।